ଖଇରିଆ ପୋଷାକ ଯେଉଁ ପିନ୍ଧିଛି, କହିଛି ଆଗରୁ, ଆପଣମାନଙ୍କ ଟିଭିରେ ସବୁ ଦେଖନ୍ତୁ, ସବୁ କଥା କହିଛି। ତେଣୁ ମୁଁ ଫେରିବି, ମୁଁ ମାଙ୍କ ପାଖରୁ ଫେରି ସାରିଲା ପରେ ଏ ଧଳା ପୋଷାକ ପିନ୍ଧିବି। କ'ଣ ଗୋଟେ କହୁଥିଲା ନା କ'ଣ ବାବୁ, କ'ଣ କହୁଥିଲେ ବବି ବାବୁ? ଖଜୁରୀ ଗଛରୁ କ'ଣ ରସ ମିଳେ? ହଁ, ଖଜୁରୀ ଗଛର କ'ଣ ସେ ଯୋଉ ମଦ ନିଶା ହୁଏ। ସେ ବୋଧେ ସେ ନିଶା ପିଇଛନ୍ତି। 28 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଉଠି ନାହାନ୍ତି। ସେ ନିଶା ପିଇଛନ୍ତି ତ ସେ ଆଜି ସେ ନିଶା ଭାଙ୍ଗିଛି, ବାଉଳି ହେଉଛନ୍ତି। ଆଉ ଟିକେ ନିଶା ଭଲ କି ଭାଙ୍ଗୁ, ତାପରେ ସବୁ କଥା କହିବି।
ଟିକେଟ ପାଇଁ କଣ ଆପଣ ତାଙ୍କ ଘରକୁ ଯାଉଥିଲେ?
ସେ ଶୁଣନ୍ତୁ, ଆଜି କିଛି କହିବେ ନାହିଁ ଆପଣଙ୍କୁ, ଆପଣମାନଙ୍କୁ। ମୁଁ ଏବେ ଯାଉଛି, ଏ ଖଇରିଆ ପୋଷାକ ଯେଉଁ ପିନ୍ଧିଛି, କହିଛି ଆଗରୁ, ଆପଣମାନଙ୍କ ଟିଭିରେ ସବୁ ଦେଖନ୍ତୁ, ସବୁ କଥା କହିଛି। ତେଣୁ ମୁଁ ଫେରିବି, ମୁଁ ମାଙ୍କ ପାଖରୁ ଫେରି ସାରିଲା ପରେ ଏ ଧଳା ପୋଷାକ ପିନ୍ଧିବି। 17 ତାରିଖ ଦିନ ଯାଉଛି, 17 ତାରିଖ। ମୁଁ ଯେଉଁଦିନ ଫେରିବି, 18 କି 19, ତାପରେ ପ୍ରେସ୍ ଡାକି ସମସ୍ତଙ୍କୁ ସବୁ ତଥ୍ୟ ରାଜ୍ୟବାସୀଙ୍କୁ ଜଣେଇଦେବି ଯେ ପ୍ରକୃତରେ କ'ଣ ପାଇଁ 14 ମସିହାରୁ କହି ଆସୁଛି ଧଳା ପୋଷାକ। 14, 15, 16 ଦେଖିବେ, 14 ମସିହାରୁ ଆରମ୍ଭ କରିଥିଲି, 17 ମସିହାରେ କହିଛି ଧଳା ପୋଷାକ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ପିନ୍ଧୁଛି ବୋଲି। ସେ
ଧଳା ପୋଷାକ ସେଇଦିନ ପ୍ରେସମିଟ୍ରେ ପିନ୍ଧିବେ?
ନିଶ୍ଚୟ ପ୍ରେସ୍ ମିଟ୍ରେ ପିନ୍ଧିବି, ଆପଣମାନଙ୍କୁ କହିବି ହେଲା।